ପିପିଲି ଉପନିର୍ବାଚନ ପାଇଁ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। କମ୍ପୁଛି ପ୍ରଚାର ମଇଦାନ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଦମ ଲଗାଇ ଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ବ୍ଲକ ତେଇଶିପୁର ପଞ୍ଚାୟତ ସାନ ସରାଗାଇଲ ଗାଁରୁ ପ୍ରଚାର ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ଲୋକଙ୍କଠାରୁ ଆଶୀର୍ବାଦ ନେବା ସହିତ ଭୋଟ ଦେବାକୁ କହୁଛନ୍ତି। ରୁଦ୍ରଙ୍କ ସହ ବିଜେଡି ନେତା ବ୍ୟୋମକେଶ ରାୟ ଏବଂ ଚିନ୍ମୟ ସାହୁଙ୍କ ସମେତ ବିଜେଡିର ଅନେକ ନେତା କର୍ମୀ ଅଛନ୍ତି। ନାମାଙ୍କନ ଦାଖଲ ପରେ ଆଜି ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ମୋଟ 15 ଜଣ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏପ୍ରିଲ 3 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଏପ୍ରିଲ 17ରେ ହେବାକୁ ଥିବା ମତଦାନ ପାଇଁ 348ଟି ବୁଥ୍ କରାଯାଇଛି। ଏଥିରେ 273ଟି ମୁଖ୍ୟ ଏବଂ 75ଟି ଅତିରିକ୍ତ ବୁଥ୍ ରହିବ।
ଆଜି ପ୍ରଥମ ଥର ପାଇଁ ଦଳୀୟ ସଂକେତକୁ ନିଜ କାନ୍ଧରେ ପକାଇବା ସହିତ ନିଜ ବାପାଙ୍କ ଫଟୋଚିତ୍ରରେ ମୁଣ୍ଡିଆ ମାରି ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଆଜି ଆରମ୍ଭ କରିଛନ୍ତି ନିଜ ରାଜନୈତିକ ପ୍ରଚାର। ତେଇଶପୁର ପଞ୍ଚାୟତରୁ ହିଁ ଆରମ୍ଭ କରିଛନ୍ତି ତାଙ୍କ ପ୍ରଚାର। ତେବେ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ ସଂଗଠକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜି କ'ଣ ରହିଛି ଆପଣଙ୍କର ପ୍ରଚାର?
ଦେଖନ୍ତୁ, ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଦିବଙ୍ଗତ ସ୍ୱର୍ଗତ ନେତା ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ପ୍ରତାପ ମହାରଥୀ ଆଜି ପ୍ରଚାରରେ ବାହାରିଛନ୍ତି। ଆଉ ବିପୁଳ ସଂଖ୍ୟାରେ ଜନସମର୍ଥନ ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ ଆଶୀର୍ବାଦ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏବଂ ଦିବଙ୍ଗତ ନେତା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ଯେଉଁ ଲୋକପ୍ରିୟତା, ସେକୁ ପୁଞ୍ଜି କରିକି ଏ ନିଶ୍ଚିତ ଭାବରେ ଆମେ ଗୋଟେ ବଡ଼ ବ୍ୟବଧାନରେ ଏଠି ବିଜୟ କରିବୁ ବୋଲି ଆଶା କରୁଛୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଚିନ୍ମୟ ସାହୁ। ପ୍ରଚାର କିଭଳି ରହିଛି ଆପଣଙ୍କର?
ଦେଖନ୍ତୁ, ଯେକୌଣସି ଉପନିର୍ବାଚନରେ ବିଜୁ ଜନତା ଦଳ ସବୁ ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେଇଛି, ଆପଣମାନେ ଜାଣିଥିବେ। 1985 ମସିହାରେ ମଧ୍ୟ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ମଧ୍ୟ ଏଇଟା ଜନତା ଦଳର ଗଡ଼ ଥିଲା। ଇଏ ହେଉଛି ବିଜୁ ଜନତା ଦଳର ଆନ୍ ବାନ୍ ଆଉ ଶାନ୍ ଏବଂ ପ୍ରଦୀପ ମହାରଥୀ ଥିଲେ ବିଜୁ ଜନତା ଦଳର ଜଣେ ଗୌରବ। ସେଇ ଗୌରବକୁ ପୁଞ୍ଜି କରିକି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତାକୁ ପୁଞ୍ଜି କରିକି ତାଙ୍କର ସୁପୁତ୍ର ରୁଦ୍ର ମହାରଥୀ ଆଗକୁ ବଢ଼ି ଚାଲିଛନ୍ତି ଏବଂ ଆମେ ଦୃଢ଼ ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ ସବୁ ଯୋଜନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାକୁ ପାଥେୟ କରିକି ଆମେ ନିଶ୍ଚିତ ଭାବରେ ଗୋଟେ ବିପୁଳ ସଂଖ୍ୟାରେ ଭୋଟ ପାଇକି ଜୟଯୁକ୍ତ ହେବା, ସେଥିପାଇଁ ଆମେ ଦୃଢ଼ ନିଶ୍ଚିତ।
ଆମ ସହିତ ପ୍ରାର୍ଥୀ ଅଛନ୍ତି ରୁଦ୍ର ପ୍ରତାପ ମହାରଥୀ। ପ୍ରଚାର ଚାଲିଛି ମଇଦାନରେ, କେମିତି ରହିଛି?
ନିଶ୍ଚିତ ଭାବରେ ଲୋକମାନଙ୍କର ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ମିଳୁଛି ଏବଂ ନିଶ୍ଚିତ ଭାବରେ ଆମେ ଏଇ ବାଇ ଇଲେକ୍ସନରେ ବହୁତ ଭଲ କରିବୁ।
ନିଶ୍ଚିତ ଭାବରେ ଯେଉଁ ଉପନିର୍ବାଚନ ରହିଛି, ଉପନିର୍ବାଚନରେ ବିଜୁ ଜନତା ଦଳ ଭଲ ପରଫର୍ମାନ୍ସ କରିବା ଆଉ ଯେଉଁ ବିଜୟର ବ୍ୟବଧାନ ରହିଛି ତାହା ନିଶ୍ଚିତ ଭାବରେ ଗତ ନିର୍ବାଚନ ଠାରୁ ଅଧିକ ରହିବ, ଯାହା ଆଜି ପ୍ରଚାର ମଇଦାନରେ ନିଜ ସଂଗଠନକୁ ସାଥିରେ ଧରି ରହିଛନ୍ତି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପିପିଲି ତେଇଶପୁରରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।